ପରିଚୟ।
ମୋର ନାମ ଶାଲିନୀ ପ୍ରଧାନ। ମୋ ବାପାଙ୍କ ନାମ ପ୍ରତାପ ଚନ୍ଦ୍ର ପ୍ରଧାନ। ମୋ ମାଆଙ୍କ ନାମ ଯଶୋବନ୍ତୀ ପ୍ରଧାନ। ମୋର ଘର କୁକୁଡ଼ା। ମୋ ସ୍କୁଲର ନାମ ହରିହର ସରକାରୀ ଉଚ୍ଚ ବିଦ୍ୟାଳୟ କୁକୁଡ଼ା। ମୁଁ ମୋ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଆମ ଟ୍ୟୁସନ୍ ମ୍ୟାଡ଼ାମଙ୍କ ପାଇଁ ଆଜି A2 ପାଇପାରିଛି। ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ବାପା ମାଆଙ୍କ ସହଯୋଗ ଯୋଗୁଁ ଆଜି A2 ପାଇପାରିଛି।
ମୋର ନାମ ତେଜସ୍ମିନ ସାହୁ। ମୋ ବାପାଙ୍କ ନାମ ପ୍ରତାପ ସାହୁ। ମୋ ମାଆଙ୍କ ନାମ ରଶ୍ମିତା ସାହୁ। ମୁଁ କୁକୁଡ଼ାଙ୍ଗ ହାଇସ୍କୁଲର ଛାତ୍ରୀ ଅଟେ। ମୋ ଗ୍ରାମର ନାମ କୁକୁଡ଼ାଙ୍ଗ। ମୁଁ ମୋର କଠିନ ପରିଶ୍ରମ, ବାପା ମାଆଙ୍କର ଆଶୀର୍ବାଦ, ସ୍କୁଲ ଟିଚର୍ସ ଏବଂ ଟ୍ୟୁସନ୍ ସାର୍ଙ୍କର ଆଶୀର୍ବାଦ ଯୋଗୁଁ ଏଠାରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ତା ସହିତ ଭଗବାନଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି।
ଲକ୍ଷ୍ୟ କ'ଣ ରହିଛି ଆଗକୁ?
ଜଣେ IAS officer ହେବା ପାଇଁ ମୋର ଲକ୍ଷ୍ୟ ରହିଛି।
ହରିହର ଉଚ୍ଚ ସରକାରୀ ଉଚ୍ଚ ବିଦ୍ୟାଳୟ 1981 ମସିହାର ସ୍କୁଲଟା ଆରମ୍ଭ ହେଇଥିଲା। ସେଥିରୁ ପ୍ରଥମ କରି 45 ବର୍ଷ ପରେ ଏଇ ସ୍କୁଲରେ ପ୍ରଥମ କରି ଆମ ବିଦ୍ୟାଳୟର ଅଧ୍ୟୟନରତ ଅଙ୍କିତା ବେହେରା, ସିଏ ଯେ ପ୍ରଥମ କରି 90% ଆଣିଲା। ଆଉ ଆମ ସ୍କୁଲ ହରିହର ସରକାରୀ ଉଚ୍ଚ ବିଦ୍ୟାଳୟ 100% ରେଜଲ୍ଟ ବି ହେଇଛି। ତେଣୁକରି ଏ ବର୍ଷ ଆମ ସ୍କୁଲରେ ଭଲ ରେଜଲ୍ଟ ସହିତ ଆମ ସ୍କୁଲ A1 ପାଇଛି। ତେଣୁକରି ଆମ ସ୍କୁଲ ଗୌରବାନ୍ୱିତ ଏ ପିଲାମାନଙ୍କ ପାଇଁ।
ମୋର ନାମ ରାଜଶ୍ରୀ ଦାସ। ମୋ ବାପାଙ୍କ ନାମ ରାଜେନ୍ଦ୍ର କୁମାର ଦାସ। ମୁଁ ମୋ ବାପା ମାଆଙ୍କ ଯୋଗୁଁ ଆଜି ଏଠାରେ ପହଞ୍ଚିଛି ଆଉ ମୁଁ ମୋ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଝିଅ, କେତେ ପରିଶ୍ରମ କର ଦିନକୁ?
ଦିନକୁ 6 ଘଣ୍ଟା।
ଉଦ୍ଦେଶ୍ୟ ଦୁଇଟା କଥା ମୁଁ ଅନୁମାନ କରୁଛି ମୋ ମତରେ ଯେ ମହିଳାମାନଙ୍କ ଲାଗି ଆଉ ରିଜର୍ଭେସନର ସମୟ ଚାଲିଯାଇଛି, ମହିଳାମାନେ ଆଗେଇ ଯାଇଛନ୍ତି। ଏବଂ ଆଜି ଯେଉଁ ଅଙ୍କିତା ବେହେରା 90% ମାର୍କ ରଖିକିରି ବୋର୍ଡ଼ରେ କୃତକାର୍ଯ୍ୟ ହେଇଛି, A1 ହେଇଛି, ସେଥିଲାଗି ଆମେ ଏଇ ମହୋତ୍ସବ ପାଳନ କରିଛୁ ଏବଂ ଆମ ଗାଁ ଏବଂ ଆମ ପଞ୍ଚାୟତବାସୀ ତା ଲାଗି ଆମେ ସମସ୍ତେ ଖୁସି ବ୍ୟକ୍ତ କରୁଛୁ। ଏବଂ ଆଗାମୀ ଦିନରେ ମହିଳାମାନେ ବହୁତ ଆଗକୁ ଯିବେ ଏବଂ ଦେଶର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ତାଙ୍କର ନାଁ କରିବେ, ଏଇ ଆଶା କରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ରିଜର୍ଭେସନ୍ କ୍ୟାଟାଗୋରୀରେ ଆମେ ସବୁବେଳେ ଚିନ୍ତା କରୁଥିଲେ ଯେ ରିଜର୍ଭ ଥିବା ପିଲାଟି, ରିଜର୍ଭେସନରେ ପାଉଥିବା ପିଲାଟି ଯେ ସିଏ ଭଲ ପଢ଼େ ନାହିଁ, ଭଲ କରେ ନାହିଁ, ଯେଉଁ ମାନସିକତା ଅଛି, ସେଇଥିରୁ ମଧ୍ୟ ଆସ୍ତେ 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 ସମାଜ ଦୂରଉଛି। ଆଜି ଯେଉଁ ଅଙ୍କିତା ବେହେରା, ମୁଁ ତ ମୋ ପାଖରେ ଯାହା ଖବର ଅଛି, ବଅଁରପାଳ ବ୍ଲକରେ ସେ ସବୁଠୁ ହାଏଷ୍ଟ ମାର୍କ ରଖିଛି। ତେଣୁ ସେ ଜେନେରାଲ ପିଲାଙ୍କ ଅପେକ୍ଷା କୌଣସି ଗୁଣରେ କମ୍ ନୁହେଁ, ସେଇଟା ଆମେ ଆଜି ପ୍ରତିପାଦିତ ହେଇଛି। ଏବଂ ସେଇ ଦୁଇଟି କାରଣ ଯୋଗୁଁ ଆଜି ଆମେ ଏହି ସମ୍ବର୍ଦ୍ଧନା ମହୋତ୍ସବ କରିଛୁ। ଏବଂ ଆମେ ଆମର ଖୁସି ଆଜି ସମସ୍ତଙ୍କୁ ଡାକିକିରି ପାଖ ଆଖ ଅଞ୍ଚଳର ସମସ୍ତ ସରପଞ୍ଚ ଆସିଥିଲେ, ପାଖରେ ଥିବା TFLର MD ମଧ୍ୟ ଆମ ସହିତ ଆସିକିରି ମିଶିଥିଲେ। ଏବଂ ସେ ପିଲାମାନଙ୍କୁ ଆଗାମୀ ଦିନରେ କେମିତି ସେମାନେ ଆଗକୁ ବଢ଼ିବେ, ତା ଲାଗି ଏଇଟା ଗୋଟେ ଇନ୍ସପିରେସନ୍ର କଥା ଆସିଛି।
ମୁଁ ବହୁତ ଖୁସି ଅଛି ଆଉ ଆମ ସ୍କୁଲ ଟିଚର୍ସ ଆଉ ଟ୍ୟୁସନ୍ ସାର୍ ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ତାଙ୍କ କଠିନ ପରିଶ୍ରମ ଦ୍ୱାରା ମୁଁ ଏଠି ପହଞ୍ଚି ପାରିଛି। ଆଉ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଦିନକୁ କେତେ ପରିଶ୍ରମ କରନ୍ତି?
ମୁଁ ଦିନକୁ 7-8 ଘଣ୍ଟା ପରିଶ୍ରମ କରେ। ଆଉ
କ'ଣ ଲକ୍ଷ୍ୟ ଅଛି? କ'ଣ ହେବା ପାଇଁ ଇଚ୍ଛା ଅଛି?
ଜଣେ IAS officer ହେବା ପାଇଁ ମୋର ଇଚ୍ଛା ଅଛି। ସେଥିପାଇଁ ମୁଁ ସାଇନ୍ସ ଚୁଜ୍ କରିଛି ହେବା ପାଇଁ।
ଏଥିରେ ଶ୍ରେୟ କାହାକୁ ଦେବେ?
ମୁଁ ସବୁ ଟ୍ୟୁସନ୍ ସାର୍, ସ୍କୁଲ ସାର୍ ଆଉ ମୋ ବାପା ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଅନ୍ୟ ପିଲାମାନଙ୍କୁ କ'ଣ କହିବେ?
ଅନ୍ୟ ପିଲାମାନଙ୍କୁ କହିବାକୁ ଚାହୁଁଛି ଯେ କଠିନ ପରିଶ୍ରମ ଦ୍ୱାରା ଆଉ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ହିଁ, କଠିନ ପରିଶ୍ରମ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ହିଁ ଏଇଠି ପହଞ୍ଚି ପାରିବେ। ଆଉ ଏତିକି କହିବା ପାଇଁ ଚାହୁଁଛି।
सबसे पहले तो हरिहरा गवर्नमेंट हाई स्कूल कुकुडांग की हमारी बेटी अंकिता बेहरा, जिन्होंने CBSE exam में 90% से ज़्यादा मार्क्स ला करके नाम रोशन किया है स्कूल का, कुकुडांग का और इस पूरे एरिया का। और हम बधाई देते हैं बहुत बहुत अंकिता बेहरा को और साथ में और सभी स्टूडेंट्स जिन्होंने एग्ज़ाम पास किया है और स्कूल को आगे, स्कूल की शिक्षा को सही तरीके से लेते हुए उन्होंने अपनी एजुकेशन को कंप्लीट किया 10th तक का। और सभी से मेरी बात हुई, जो कि ज़्यादातर लोग साइंस एरिया में आगे जाने की बात कर रहे हैं, तो बड़ी खुशी है इस बात की। और TFL जो कि हमारा बहुत नज़दीक है, पड़ोसी हैं हम लोग कुकुडांग के, तो डेफिनेटली जो यहाँ से स्टूडेंट्स अच्छे निकलेंगे BE, BTech, MBA, BBA सब करने के बाद में, तो TFL में बहुत अपॉर्चुनिटीज़ हैं। और मैं फिर से एक बार बधाई देना चाहता हूँ और बाकी जो स्कूल के स्टूडेंट्स हैं जो अभी पढ़ रहे हैं, उनको बहुत बहुत शुभकामनाएं आगे के लिए और बहुत बहुत बधाई और धन्यवाद स्कूल मैनेजमेंट और स्टाफ, प्रिंसिपल सभी का, जिन्होंने इतनी मेहनत करके बच्चों को आगे लेके जा रहे हैं। इससे एरिया की भी तरक्की होगी और बच्चों की अपनी भी होगी और आसपास की जो इंडस्ट्रीज आ रही हैं, उनको भी एकदम बढ़िया स्किल्ड लोग मिलेंगे।